ବନ୍ଧୁ, ଚାଲନ୍ତୁ ଏବେ ଭ୍ରମଣ କରିବା। କ'ଣ କହିଲେ? କୁଆଡ଼େ ଭ୍ରମଣ? କିଛି ପଚାରନ୍ତୁନି, ଆମେ ଯୁଆଡ଼େ ଯାଉଛୁ ଆମ ପଛେ ପଛେ ଚାଲନ୍ତୁ। ଆରେ ଭାଇ, ଆରେ ଆମେ କ'ଣ ଭ୍ରମଣ ଯିବା? ଆରେ ଏଠି ମଉସା ମାଉସୀ ମାନେ ବୋଧେ କୁଆଡ଼େ ଯାଉଛନ୍ତି ନା କ'ଣ ତ ଆଉ। ଆରେ ଦଳ ବଳ ହେଇକି କୁଆଡ଼େ ଯାଉଛନ୍ତି ବା? ଆଚ୍ଛା, ବୁଝା ପଇଲା ଆଜ୍ଞା, ଏମାନେ ସବୁ ସାଙ୍ଗ ହେଇକି କୋଉ ରାଲି ଫାଲିକି ଯାଉଥିବେ ବୋଧେ, ନୁହଁ କି? ହଁ ଭାଇ, ନିର୍ବାଚନ ତାରିଖ ଘୋଷଣା ହେଇଗଲାଣି, ମାନେ ଏଇନେ ଜୋରଦାର ରାଲି ଫାଲି ହବ ନା ଆଉ। ନାଇଁ ବନ୍ଧୁ, ଆପଣମାନେ ତୁଚ୍ଛାଟାରେ ଭ୍ରମରେ ପଡ଼ନ୍ତୁନି। ଏମାନେ କାହାର ସଭାରେ ଚୌକି ପୂର୍ଣ୍ଣ କରିବାକୁ ଯାଉନାହାନ୍ତି ହୋ, କି କାହାର ମିଥ୍ୟା ପ୍ରଚାର ପ୍ରତିଶ୍ରୁତି ଶୁଣିବାକୁ ବି ଯାଉନାହାନ୍ତି। ଏମାନେ ସମସ୍ତେ ଆଜ୍ଞା କାଳିଆ ପାଖକୁ ଯାଉଛନ୍ତି। ନାଇଁ ବନ୍ଧୁ, କାଳିଆ ଯୋଜନା ନୁହଁ ମ, କାଳିଆ ଦର୍ଶନ, ମାନେ ମହାପୁରୁଷ ଶ୍ରୀ ଜଗନ୍ନାଥ କରୁଣା ପାଇଁ ଏମାନେ ଶ୍ରୀକ୍ଷେତ୍ର ଯାତ୍ରା କରୁଛନ୍ତି। ଆପଣମାନେ କହିବେ ସତରେ କାଳିଆ କରୁଣା ଅପାର ନୁହଁ କି? କାଳିଆର ଡୋରି ନଥିଲେ ଆଜ୍ଞା ଏମାନେ କୁଆଡ଼େ ଯାଆନ୍ତେ ଇଏ ବୟସରେ ପୁଣି? ବନ୍ଧୁ, ସେଇଟା ତ ସତ କଥା, କାଳିଆ କରୁଣା ନଥିଲେ କିଛି ହବନି। ହେଲେ ଗୋଟିଏ କଥା ଆଜ୍ଞା, ଯେଉଁମାନେ ଯାତ୍ରା କରାଉଛନ୍ତି, ମାନେ ଏ ମଉସା ମାଉସୀଙ୍କୁ ପୁରୀ ବୁଲେଇବାକୁ ନେଇକି ଯାଉଛନ୍ତି, ସେମାନେ ହେଉଛନ୍ତି ପ୍ରକୃତର ଧନ୍ୟବାଦର ପାତ୍ର। ବନ୍ଧୁ, ଏମାନେ ସମସ୍ତେ କଟକ ଜିଲ୍ଲାର କିଶୋରନଗର ଅଞ୍ଚଳର 6ଟି ପଞ୍ଚାୟତର 11ଟି ଗାଁର 100ରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ସ୍ଥାନୀୟ କିଛି ଯୁବକ ଏକତ୍ର ହୋଇକି ପୁରୀ ବୁଲେଇ ନେଉଛନ୍ତି। ବନ୍ଧୁ, ସବୁଠୁ ଖୁସିର କଥା ହେଲା, ଏ ପିଲାମାନେ ନୂଆ ବର୍ଷରେ ଭୋଜିଭାତ କରିକି ଟଙ୍କା ଖର୍ଚ୍ଚ କରିବା ବଦଳରେ ସେଇ ଟଙ୍କାରେ ଏଇଭଳି ମହତ କାମ କରୁଛନ୍ତି। ଦେଖିଲେ ଆଜ୍ଞା, ଏମାନେ କେତେ ଖୁସି ହେଇଯାଉଛନ୍ତି। ଇଏ ପରିଣତ ବୟସରେ ସବୁ ଆତ୍ମା ଚାହେଁ ଆଜ୍ଞା, ସମସ୍ତଙ୍କର ମନ କହେ ଟିକେ ଶ୍ରୀକ୍ଷେତ୍ରରେ ପାଦ ଥାପିବି, ଶରଧାବାଲିକୁ ଆଣିକି ମଥାରେ ମାରିବି, ଶ୍ରୀମୁଖକୁ ମନ ଭରିକି ଦେଖିବି। ହେଲେ ସମସ୍ତଙ୍କ ପକ୍ଷେ ତାହା ସମ୍ଭବ ହୁଏନି ଆଜ୍ଞା। ତେଣୁ ଏ ଭାଇମାନେ ଆମର ଏମାନଙ୍କୁ ନେଇକି ସେଇ ଆନନ୍ଦ ଦେଉଛନ୍ତି। ଆଉ ତାଙ୍କ ଆନନ୍ଦରୁ ସେମାନେ ଆଜ୍ଞା ଆନନ୍ଦ ପାଉଛନ୍ତି। ଭୋଜି ଭାତ ନାଚ ଗୀତ ଠାରୁ ଏ ଆନନ୍ଦ, ଏ ଖୁସି ତ ଆଜ୍ଞା ସତରେ ଅନେକ ଗୁଣର ଅଧିକ ନୁହଁ। ବନ୍ଧୁ, ଏମାନେ କେବଳ ଏଇ ଗୋଟିଏ ବର୍ଷ ନୁହେଁ, ଗତ କିଛି ବର୍ଷ ହେବ ଏମିତି ବୁଢ଼ାବୁଢ଼ୀଙ୍କୁ ନେଇକି ତୀର୍ଥଯାତ୍ରା କରାଉଛନ୍ତି। ହଉ ଭାଇ, ଏମିତି କାର୍ଯ୍ୟକ୍ରମ ଚାଲୁଥାଉ। ବୋଲ ଆନନ୍ଦ ଏକବାର ହରିବୋଲ ପକେଇକି ଆଜ୍ଞା ଏଠୁ ପଳେଇଯିବା, ଚାଲନ୍ତୁ।